ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 26 ଅଗଷ୍ଟ 2024, ସୋମବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତିଥି ଅଷ୍ଟମୀ, ରାତ୍ର 2 ଘଣ୍ଟା 20 ମିନିଟ ଗତେ ନବମୀ, କୃତ୍ତିକା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 26 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ଆଉ ମଧ୍ୟ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଗ୍ରହମାନଙ୍କର ଚଳନ ପ୍ରଭାବରୁ ଭାଗ୍ୟରେ ବିକାଶ ଘଟିବ ଏବଂ ଆପଣ କିଛି ଭଲ ଖବର ଶୁଣିବାକୁ ପାଇବେ। ଏହା ବ୍ୟତୀତ ଆଜି ଯେକୌଣସି ଯୋଜନାକୁ କାର୍ଯ୍ୟରେ ଲଗାଇବାରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଦୈନନ୍ଦିନ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଜଣେ ଘନିଷ୍ଠ ବନ୍ଧୁ ଆଜି ଆପଣଙ୍କ ପଦୋନ୍ନତିରେ ବାଧା ସୃଷ୍ଟି କରିପାରନ୍ତି। ଆଉ ମଧ୍ୟ ଯେତେ ମନ ଧରି କାମ କଲେ ମଧ୍ୟ ଅବୁଝା ବନ୍ଧୁକୁ ବୁଝାଇବା ଆଜି ଆପଣଙ୍କ ପାଇଁ ସହଜ ହେବ ନାହିଁ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ପରିଜନମାନଙ୍କ ସାହାଯ୍ୟ ନେବା ଆପଣଙ୍କ ପାଇଁ ଭଲ ହେବ। ଆପଣ ଆଜି ଜଣେ ସହକର୍ମୀଙ୍କ ସାହାଯ୍ୟରେ ଅର୍ଥନୈତିକ ଅନଟନକୁ ଦୂରେଇବାରେ ସମର୍ଥ ହେବେ। କର୍ମକ୍ଷେତ୍ରରେ ମନ କଥାକୁ ମନରେ ରଖି ପ୍ରିୟ କଥା କହି ସମସ୍ତ ସମସ୍ୟାକୁ ଆଜି ଆପଣ ସୁଧାରି ନେଇପାରନ୍ତି। ଆଜି କିଛି ନୂତନ କାର୍ଯ୍ୟ କରିବାକୁ ସମର୍ଥ ହେବେ, କିନ୍ତୁ ସମୟର ପ୍ରକୃତିକୁ ଧ୍ୟାନରେ ରଖି ହିଁ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଅଗ୍ରଗତି ହେବ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା ହେବ। ତେଣୁ ଆଜି ଗୁପ୍ତ ଶତ୍ରୁ ମାନେ ଈର୍ଷା ପରାୟଣ ହେବେ, ସେଥିପାଇଁ ଆଜି ଆପଣ ଟିକେ ସତର୍କ ସହକାରେ ଚଳିବାକୁ ପଡ଼ିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପୂରଣ କରିବା ଫଳରେ ଅଧିକ ଲାଭ ପାଇବେ। ଜନସାଧାରଣଙ୍କ ସହ ଯୋଗାଯୋଗ ବୃଦ୍ଧି ପାଇବ ଏବଂ ଆଜି ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା ଆଜି ଆପଣ ସମ୍ମାନ ଓ ଉପହାର ମଧ୍ୟ ପାଇପାରନ୍ତି। ସ୍ଥାୟୀ ଯୋଜନାରେ ଟଙ୍କା ଖର୍ଚ୍ଚ ହେବ ଓ ଏହା ସହିତ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ, ଯାହାଫଳରେ ଆଜି ଆୟ ଏବଂ ବ୍ୟୟ ସ୍ୱାଭାବିକ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ଆପଣ କୌଣସି ପୁରୁଣା ରୋଗରୁ ମଧ୍ୟ ମୁକ୍ତି ପାଇବେ। କିନ୍ତୁ ଆଜି ପେଟଜନିତ ରୋଗରୁ ଦୂରେଇ ରୁହନ୍ତୁ। ଯଦି କୌଣସି ମାନସିକ ସମସ୍ୟା କିମ୍ବା କୌଣସି କ୍ରନିକ ରୋଗ ଥିଲା, ତେବେ ଆପଣ ସେଥିରୁ ଆଜି ଆରାମ ପାଇପାରନ୍ତି। ଯଦିଓ ଆପଣ ଆଜି ଭ୍ରମଣରେ ଯାଉଛନ୍ତି, ତାହେଲେ ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ଆଜି କୌଣସି ଆଘାତ ଇତ୍ୟାଦି ହେବାର ବହୁତ ସମ୍ଭାବନା ରହିଛି। କିଛି ଲୋକଙ୍କର ବିପି ସମସ୍ୟାର କାରଣ ହେବ ଏବଂ ଆଖିରେ ମଧ୍ୟ ସମସ୍ୟା ଦେଖାଯାଇପାରେ। ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ପରିବାରରେ ସମନ୍ୱୟ ରହିବ, କିନ୍ତୁ କିଛି କ୍ଷେତ୍ରରେ ବନ୍ଧୁମାନଙ୍କ ବିରୋଧର ସମ୍ମୁଖୀନ ହୋଇପାରନ୍ତି ଏବଂ ଆଜି କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସହିତ ବନ୍ଧୁତା ମଧ୍ୟ କରନ୍ତୁ ନାହିଁ। ପ୍ରେମ ଜୀବନ ଭଲରେ ଚାଲିବ ଏବଂ ଆପଣ ନିଜ ପ୍ରିୟଙ୍କୁ ହୃଦୟର କଥା ଆଜି କହିପାରନ୍ତି। ବୈବାହିକ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଆଜି ଦୂର ହୋଇପାରେ। ଆଜି ଦାମ୍ପତ୍ୟ ଜୀବନରେ ପାରସ୍ପରିକ ବିବାଦର ପରିସ୍ଥିତି ଉପୁଜିପାରେ, ତେଣୁ ଏହି ଦିଗରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଓମ୍ ଅମୃତ ଲକ୍ଷ୍ମାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ କିଛି କଳା ବିରି ଯାହାକୁ ବି ହେଉ ଦାନ କରିଦିଅନ୍ତୁ, ଯାହାଫଳରେ ଆପଣ ଆଜି କିଛି ଶୁଭ ଖବର ପାଇବେ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।